ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ମଧ୍ୟ ରହିଛି ଆପଣମାନଙ୍କ ପାଇଁ 10ଟି କୌତୁକିଆ ପ୍ରଶ୍ନ ଏବଂ ତାହାର ମଜାଦାର ଉତ୍ତର। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିକାର କୌତୁକିଆ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଦର୍ଶାଇ ପାରିବ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ତେବେ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ତେବେ କୁହନ୍ତୁ, ଚିନିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଚିନିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଭାରତରେ ହିଁ ଚିନିର ଆବିଷ୍କାର ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, କେଉଁ ପକ୍ଷୀ ବସା ବାନ୍ଧେ ନାହିଁ? ଏମିତି କେଉଁ ପକ୍ଷୀ ରହିଛି ଯେଉଁ ପକ୍ଷୀ କଦାପି ବସା ବାନ୍ଧେ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି କୋଇଲି। କୋଇଲି କେବେ ବି ବସା ବାନ୍ଧେ ନାହିଁ। ସେ ଶୁଣିଥିବେ ଆପଣମାନେ ନିଶ୍ଚିତ ଭାବରେ, କୋଇଲି ତାର ଅଣ୍ଡା କାଉ ବସାରେ ହିଁ ଦେଇଥାଏ। ତେଣୁ କୋଇଲି କେବେ ବି ବସା ବାନ୍ଧେ ନାହିଁ। ତେବେ କୁହନ୍ତୁ, କେଉଁ ଗଛରୁ ଝୁଣା ମିଳିଥାଏ ବା ଯେଉଁ ଝୁଣା ପ୍ରସ୍ତୁତ ହୋଇଥାଏ, ସେଟା କେଉଁ ଗଛରୁ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଶାଳ ଗଛ। ଶାଳ ଗଛରୁ ହିଁ ଝୁଣାର ପ୍ରସ୍ତୁତି ହୋଇଥାଏ। ଏମିତି ମାନେ ଗୋଟେ ମଜାଦାର ପ୍ରଶ୍ନ ରହିଛି, କେଉଁ ପଶୁ ଜୋତା ପିନ୍ଧିକରି ଶୋଇଥାଏ? କେଉଁ ପଶୁ ଜୋତା ପିନ୍ଧିକରି ଶୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଘୋଡ଼ା। ଘୋଡ଼ାର ପାଦଟା ହେଉଛି ଟାପୁ ଭଳିଆ ବା ଜୋତା ପରିକା ହୋଇଥାଏ, ତେଣୁ ତାକୁ ମଜାରେ କୁହାଯାଏ ଜୋତା ପିନ୍ଧିକି ଶୋଇଥାଏ ଘୋଡ଼ା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟର ଅଧିକାଂଶ ଲୋକ ସହରରେ ରହିଥାନ୍ତି? କେମିତି କେଉଁ ରାଜ୍ୟ ରହିଛି ଯାହାର ଅଧିକାଂଶ ଲୋକ ସହରରେ ବସବାସ କରିଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ମୁମ୍ବାଇ ସହର ଆପଣମାନେ ଶୁଣିଥିବେ। ତେବେ ତାର ଅଧିକାଂଶ ଲୋକ ସେଠାରେ ଗ୍ରାମ ବ୍ୟତୀତ ସହରାଞ୍ଚଳରେ ବେଶୀ ମାନେ ବସବାସ କରିଥାନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍, କାହାର ଉପସ୍ଥିତି ଯୋଗୁଁ କାଚର ରଙ୍ଗ ହଳଦିଆ ହୋଇଥାଏ? ଦେଖିବେ, ପ୍ରାୟତଃ ଆପଣମାନେ କାଚର ରଙ୍ଗ ହଳଦିଆ ହୋଇ ଆସେ। ତେବେ ସେଇଟା କାହାର ଉପସ୍ଥିତି ପାଇଁ କାଚର ରଙ୍ଗ ହଳଦିଆ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଫେରିକ୍ ଅକ୍ସାଇଡ୍। ଫେରିକ୍ ଅକ୍ସାଇଡ୍ ପାଇଁ କାଚର ରଙ୍ଗ ହଳଦିଆ ହୋଇଥାଏ। ଆଉ ଥରେ ଶୁଣି ରଖନ୍ତୁ, ଫେରିକ୍ ଅକ୍ସାଇଡ୍ ପାଇଁ କାଚର ରଙ୍ଗ ହଳଦିଆ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ହୃଦୟ ମିନିଟକୁ 9 ଥର ଧକ୍ ଧକ୍ ହୋଇଥାଏ? ଏମିତି କେଉଁ ଜୀବ ରହିଛି ଯାହାର ମିନିଟକୁ 9 ଥର ଧକ୍ ଧକ୍ ହୁଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନୀଳ ତିମି ମାଛ, ଯାହାର କି ହୃଦୟ ମିନିଟକୁ 9 ଥର ଧକ୍ ଧକ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମଶାକୁ ସବୁଠାରୁ ଅଧିକ କେଉଁ ରଙ୍ଗ ପସନ୍ଦ ଆସିଥାଏ? ମଶାକୁ ସବୁଠାରୁ ଅଧିକ କେଉଁ ରଙ୍ଗ ପସନ୍ଦ ଆସିଥାଏ? ତେବେ ଆପଣମାନେ ନିହାତି ଭାବରେ ଏଇଟା ଜାଣିବା ଦରକାର, ମଶାକୁ ସବୁଠାରୁ ଅଧିକ ନୀଳ ରଙ୍ଗ ପସନ୍ଦ ହୋଇଥାଏ। ତେଣୁ ଆପଣ ଯଦି ନୀଳ ରଙ୍ଗ ବେଶୀ ପରିଧାନ କରୁଛନ୍ତି, ତ ଆପଣମାନଙ୍କୁ ଅନ୍ୟମାନଙ୍କ ତୁଳନାରେ ଅଧିକ ମଶା କାମୁଡ଼ିବାର ସମ୍ଭାବନା ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫୁଲର ଓଜନ 10 କେଜି ବା 10 କିଗ୍ରା ହୋଇଥାଏ? ଏମିତି କେଉଁ ଫୁଲ ରହିଛି ଯେ ସେ ଫୁଲ, ଗୋଟିଏ ଫୁଲର ଓଜନ 10 କିଗ୍ରା ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଫ୍ଲେସିଆ। ରାଫ୍ଲେସିଆ ନାମକ ଏକ ଫୁଲ ରହିଛି ଯାହାକି ଯେଉଁ ଫୁଲର ଓଜନ କି 10 କେଜି ହୋଇଥାଏ। ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10, କେଉଁ ଫୁଲ 12 ବର୍ଷକୁ ଥରେ ଫୁଟିଥାଏ? ଏମିତି କେଉଁ ଫୁଲ ରହିଛି ଯେଉଁ ଫୁଲ 12 ବର୍ଷକୁ ଥରେ ଫୁଟିଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନୀଳ କୁରିଞ୍ଜ। ନୀଳ କୁରିଞ୍ଜ ଫୁଲ ରହୁଛି ଏମିତି ଏକ ଫୁଲ ଯେଉଁଟାକି 12 ବର୍ଷକୁ ଥରେ ହିଁ ଫୁଟିଥାଏ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡ଼ର 10ଟି କୌତୁକିଆ ପ୍ରଶ୍ନ ଏବଂ ତାହାର ଉତ୍ତର। ତେଣୁ ଏଇଭଳି କୌତୁକିଆ ପ୍ରଶ୍ନ ଆପଣମାନେ ଦେଖୁଥାନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ ବା କୌଣସି ଆପଣ ଯଦି କମ୍ପିଟିସନ୍ କରୁଛନ୍ତି, କୁଇଜ୍ କମ୍ପିଟିସନ୍ କରୁଛନ୍ତି, ସେଥିରେ ନିଶ୍ଚିନ୍ତ ଭାବରେ ଏହାର ପ୍ରୟୋଗ କରନ୍ତୁ ଏବଂ ମଜା ମଜା କୋଶ୍ଚିନ୍ ଆପଣ ମଧ୍ୟ ନିଜର ନଲେଜ ବଢ଼ାଇବା ପାଇଁ ଗେନ୍ କରିଥାନ୍ତୁ। ତେଣୁ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖାହେବ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ 10ଟି କୌତୁକିଆ ପ୍ରଶ୍ନ ଏବଂ ତାହାର ଉତ୍ତର ସହିତ। ସେଥିପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।